ମା ଥିଲେ ଦିଏ, ନଥିଲେ ବି ଦିଏ। ଏ ମା, ନୋଟ ଦିଏ ଲୋ ମା, ନହେଲେ ଖୁଚୁରା ଦିଏ ମା। ଏ ନା, ଏ ଶଳା ହବନି। ଶଳା ଦେଖୁ ଦେଖୁ କଣ କବାଟ କିଣୁଛନ୍ତି। ଆଉ ମୋର ଟିକେ ବେଶୀ ଚାର୍ଜ ହେଇଯାଉଛି ବୋଧେ। ହଁ ହଉ, ଚାଲୁ ସଂସ୍ଥା ଚାଲୁ।
ବେଗିରିଆ।
କିଏ ବେ ଗନ୍ଧିଆ?
ହଁ ବେ।
କଣ ବେ?
ଆଜି କାଇଁ ଇନକମ ହେଲା ଭଳି ଲାଗୁନି।
ହଁ ଓ।
ତୁ କଣ ଗାଁକୁ ଗଲା ବେଳେ କହୁ କୋଉ ବଡ କମ୍ପାନୀରେ ଚାକିରି କରିଛୁ ବୋଲି, ହେଲେ ଶଳା ଏଠି ଆଜି କଣ ସହରରେ ଭିକ ମାଗୁଛୁ ବେ?
କିରେ, ତୁ କଣ ଜାଣିପାରୁନୁ କିରେ ଗନ୍ଧିଆ?
କଣ ବେ?
କିରେ, ଆମ ଗାଁରେ ସିନା ସମସ୍ତେ ଜାଣିଛନ୍ତି ମୁଁ କମ୍ପାନୀରେ ଚାକିରି କରିଛି।
ଆଚ୍ଛା।
ହେଲେ ଏଇଟା ପରା ମୋ କମ୍ପାନୀ।
ଆ।
କିରେ ଗନ୍ଧିଆ।
ହଁ ବେ।
ଏ ଆଜି ଆଉ ଇନକମ ହବାର ଚାନ୍ସ ନାହିଁ।
ନା।
ତାହେଲେ ଟିକେ ଏଇଠି ରେଷ୍ଟ ନେଇଯିବା ଆଉ।
ଚାଲ ଚାଲ।
ଆ ଜଲ୍ଦି ଆ।
ହଁ।
ଜଲ୍ଦି ଆ।
ଚାଲ ଚାଲ, ହଁ।
ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ। ଦିଦି ଟଙ୍କା ଭିକ ଦେଲେ ଧରମ ହୋଇବ, ଯୋଉ ହୋଇତା ନ ଦେବ ତା ବହି ପୁରାଣ ହବ। ଦେ ଦେ ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ।
ଏ ନାଲି ଆମ୍ବ।
Sir, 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 give me 10 rupees. Sir, 10 ଟଙ୍କା ଦିଅନ୍ତୁ।
ବେଗିରିଆ।
ଓ।
ବେ କଣ ବେ ଇଏ?
କଣ?
ଶଳା ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି ବେ? କିରେ, ତମେ କୋଉ ଏରିଆରୁ ଆସିଛ? ତମ ଆଇ କାର୍ଡଟା ଦେଖେଇଲ।
ଏ ଏ, ତମେ କୋଉ ଏରିଆରୁ ଆଇଛ? ତମେ କଣ ଇଣ୍ଡିଆ ବାହାର ଭିକାରୀ? ଇଏ ଛାୟା ପିନ୍ଧିକି ଭିକ ମାଗୁଛ?
ଏଇ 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 ଏଇ, ଆବେ ଏଇ, କଣ କଦଳୀ କଣ୍ଟା ମାରା ଯାଇଛି? ଆ ଏଟା ଛାୟା କି ଡ୍ରେସ ଦେଖା ଯାଉନି।
କିରେ ଗିରିଆ।
ଓ।
ସକାଳୁ ଏଯାଏଁ ହେଲାଣି ଟଙ୍କା 20ଟେ ଇନକମ ହେଲାନି।
ହଁ।
ଇଏ କମେ ହଲେଇ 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 1000 ଟଙ୍କା ଇନକମ କରିଦେଲାଣି ବେ।
ହଁ। ଏ, ଇଏ ଯୁଗ ପରା ସେଇଆ।
କଣ?
ସେଟା ତାକୁ ଦେଖୁ ଦେଖୁ ଦେଇଦେବେ।
ହଁ।
ସିଏ କଣ ହଲଉଛି ବେ? ଚାଲୁନୁ ମିଶିକି ହଲେଇଆ।
ଚୁପ୍ ବେ। ଶଳା ସକାଳୁ ହଲେଇଲାଣୁ ଯେ ଟଙ୍କା 20ଟେ ଇନକମ ହେଲାନି। ଶଳା ମୋର ତ କିଛି ନାହିଁ, ମୁଁ କଣ ହଲେଇବି କଣ ମରିବାକୁ ନା କଣ ବେ?
ଏ, ଯାହା ଅଛି ହଲା।
ଏ ଚୁପ୍ ନା, ଯାହା ଅଛି ହଲା। ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ଫୁଲ।
ହଁ। ଫୁଲ।
ମାନେ ଫୁଲ କୁମାରୀ।
ହଁ। ଆଉ ଛୋଟା ଗନ୍ଧିଆ।
ଆଚ୍ଛା।
ଆଉ ଇଏ ମୋ ସାଙ୍ଗ ଅନ୍ଧଗିରିଆ ଚଟାଟା ଚଟାଟା।
ହଁ। ହଁ।
ଆମେ ସାଙ୍ଗ ହେଇ ଦୁହେଁ ଭିକ ମାଗୁ।
ଆବେ ଏଇ। ସତ?
ଆଚ୍ଛା।
ଆବେ ଏଇ, ତମ ନାଁ ଦିଟା ଯେମିତି ହେଇଛି, ଆଉ ତମ ଦେଖିବାକୁ ଠିକ ଗୋଟେ ଡେଙ୍ଗା ଆଉ ଗୋଟେ ଗେଡା, ବୁଝିଲ? ଭାରି ବଢିଆ ଦେଖାଯାଉଛ।
ହେ, ଇଏ କଥା କଣ କି?
ହଁ।
ମୋ ଆଖିକି ଶୁଭୁ ନାହିଁ।
ହଁ।
ଆଉ କାନକୁ ଦେଖା ଯାଉନି ତ।
ଆବେ ଏଇ, ଆଖିକି ଶୁଭୁନି, କାନକୁ ଦେଖା ଯାଉନି?
ଓ। ବିଶ୍ୱାସ କର, ଜମା ଦେଖା ଯାଉନି।
ମୋର ପରା ସେଇ ଅବସ୍ଥା।
କଣ ହେଇଛି କି?
ନାକ ବାଟେ ଖାଉଛି, ପାଟି ବାଟେ ନିଶ୍ୱାସ ନଉଛି।
ବଢିଆ ହେଲା, ବଢିଆ ହେଲା।
ଫୁଲ କୁମାରୀ।
କଣ?
ଏ ଫୁଲ କୁମାରୀ।
ଓଲ।
ତମେ ମୋ କୁମାରୀ।
ହଁ।
ମୁଁ ତମ କୁମାରୀ।
ଆଚ୍ଛା।
ମୁଁ ତମ କୁମାର, ତମେ ମୋ କୁମାରୀ। ଚାଲୁନ ବାହା ହେଇ ପଡିବା।
ଆବେ ଏଇ, ମୋ ବେଳ ଖରାପ।
ଏକରୁ ଦୁଇ ହୋଇଯିବା।
ଏକରୁ ଦୁଇ ହେଇଯିବା?
ହଁ।
ନା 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 ନା।
ଡବଲ ପଇସା ବି ଇନକମ ହବ।
ହଁ।
ବର୍ଷକ ଭିତରେ ଶଳା ଦି ଚାରିଟା ଛୁଆ ହେଲେ ତାଙ୍କୁ ବି କାମରେ ଲଗେଇଦବା।
ହଁ।
ଆଉ ତାପରେ ତ କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ ସାତ ତାଲାରେ ଆମେ ରହିବା। ଶୁଣ, ହେଇଠି ସାତ ତାଲାରେ ଆମେ ରହିବା, ଉପରେ ଭଲ କେହି ଦେଖିବେନି, ତଳ ତାଲାଟାକୁ ଭଡ଼ା ଲଗେଇଦବା।
ଇଲୋ ମାଲୋ, ଆବେ ଏଇ, ନା ନା, ମୋ ବେଳ ଖରାପ ପଡିଛି, ତୋ ଭଳିଆ ବଙ୍କାକୁ ମୁଁ ବାହା ହେବି?
ଆଉ ମୁଁ ବଙ୍କା ହେଲେ କଣ ହେଲା, ଆଉ ମୋର ପା ଏଇଟା ଠିକ ଅଛି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ।
ମଲି ଧପ।
ତୋର କଣ ହେଲା?
ଏ ଫୁଲ କୁମାରୀ, ଇଏ ଛୋଟାଟା କୋଉ କାମକୁ ନୁହଁ।
ନୁହଁ?
ଦେଖିଲ, ମୁଁ ହିରୋ ଭଳିଆ ଦେଖାଯାଉନି? ତମକୁ ବାହା ହେଲା ଆମ ଯୋଡି ପୁରା ହିଟ୍ ହବ।
ହିଟ୍ ନା ପୁରା ଫ୍ଲପ୍ ହବ, ବୁଝିଲୁ? ଆଉ ତା ଛଡା ତୋ ଭଳିଆ ଅନ୍ଧକୁ ମତେ ବାହା ହେବି? ଆଚ୍ଛା, ଚଉଠୁ କେମିତି କରିବୁ କହିଲୁ କହ।
ଇରେ ଚଉଠି କଥା କହୁଛ?
ହଁ।
ଇରେ ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି?
ଆଉ
ହଇରେ ଶଳା ଅକର୍ମା।
ଓ।
ଶଳା, ତୁ ତ ପାରିବୁନି, ତୋ ବାଡି କଣ ଚଉଠି କରିବ ବେ? ଆବେ ତୋ ଜାତକ ଖୋଲିନି ବେ।
ବେ, ତୁ ମୋ ଜାତକ ଦେଖିଥିଲୁ? ବେ, ତୁ ମୋ ଜାତକ ଦେଖିଥିଲୁ? ବେ ଶଳାକୁ ବଜେଇବି ଚିହ୍ନିଛୁ? ବେ ଫୁଲ କୁମାରୀ କି ମୁଁ ବାହା ହେବି।
କଣ ବେ, ଆସୁ ଆସୁ କହିଲା ମୁଁ ବେ ଫୁଲ କୁମାରୀ କି ମୁଁ ବାହାବି?
ବେ, ବଜେଇବି।
ମୁଁ ବାହାବି। ଏ ବଜେଇବି।
ଶଳା କାଳିଆ ବାଜେଇବି।
ଏ ଚୁପ୍, ଏ ଚେକିବି। କଣ ମୁଁ ତାକୁ ବା ବୁଝଉ?
ଚୁପ୍, ତୁ କଣଟା ତାକୁ ବୁଝଉଛୁ? ହାଁ, କହିଲା ମୁଁ ତାକୁ ବୁଝଉଛି।
ଆଉ କଣ?
ମୁଁ 16 ବୟସୀ କାକୁଡି କଷି, ତମେ ଦିଟା ମତେ ଦେଇପାରିବନି ଖୁସି।
ହଁ।
ଆଉ ତା ଛଡା ମତେ ଯିଏ ବାହା ହବ ସେ ହିରୋ ଭଳିଆ ଫିଟ୍ ହେଇଥିବା ଦରକାର।
ହଁ, ଏଇ କଥା। ହଁ, ମୁଁ କୋଉ ଅନଫିଟ୍ କି?
ହଁ।
ହଁ, ମୁଁ କଣ ଛୋଟା?
ଆଉ?
ଆଉ ମୁଁ ଛୋଟା ଆମର ଅଭିନୟ କରି ଭିକ ମାଗୁଛି ନା। ଆଉ ଏମିତି ଚଉଠି କରିବି, ଆବେ ଗିରିଆ ଶୁଣୁଥା, ଏମିତି ଚଉଠି କରିବି ପୁରା ଫୁଟବଲ ଖେଳିଲା ପରି।
ବେ ସେମିତି ହନା, ଲୋକ ଖରାପ।
କଣ ପାଇଁ ବେ?
ଏ ଫୁଲ କୁମାରୀ।
କଣ?
ଇଏ ଛୋଟାଟା କୋଉ କାମକୁ ନୁହଁ।
ଆଉ?
ଫୁଲ କୁମାରୀ, ତମେ କଣ ଭାବୁଛ ମୁଁ ଅନ୍ଧ?
ଆଉ?
ଅନ୍ଧ ହବାର ମିଛ ଅଭିନୟ କରୁଥିଲି ନା ଆଉ। ଛି, ମତେ ପରିଷ୍କାର ଦେଖାଯାଏ। ତମର ଚଉଠି ଦରକାର ତ? ଚଉଠି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ସାରିଦେବି। ଆସ। ମୁଁ ତମକୁ ବାହା
ଏ ଫୁଲ କୁମାରୀ କି ମୁଁ ବାହାବି।
ମୁଁ ବାହାବି।
ଏ ମୁଁ ବାହାବି।
ବଜେଇବି।
ଏ ଆବେ ଶୁଣୁ।
ଚିହ୍ନିନୁ। କଣ?
ସିଏ କହୁଛି ମୁଁ ତାକୁ ଭଲ ପାଉଛି, ମୁଁ କହୁଛି ସିଏ ମତେ ଭଲ ପାଉଛି, ଆମେ ଯାଇ ପରସ୍ପରକୁ ଭଲ ପାଉଛୁ। ତୋ ପିଛା କାଇଁ କପ କପ ହଉଛି? ଶଳା ବିପୁରୁ ଟିକେ ଡିଜେଲ ଆଣିକି ପକେଇ ଦଉନୁ, ଭଲ ହେଇଯିବ।
ଗନ୍ଧିଆ।
ହଁ ବେ।
ଏଇଟା ଘୋଷିକି ଆଇଥିଲୁ ବୋଧେ, କହିଦେଲୁ।
ଲେଖିଥିଲି।
ଲେଖିଥିଲୁ?
ହଁ।
ବଜେଇବି ଚିହ୍ନିନୁ?
ବେ ବେ ମୁଁ
ଫୁଲ କୁମାରୀ କି ମୁଁ ବାହାବି। ବଜେଇବି, ସେକିବି।
ସେକିବି।
ଓ, stop it!
ବୁଝଉଛି।
ଆବେ ଏଇ ତୁଟା ଶଳା ସବୁବେଳେ ତାକୁ କଣ ଗୋଟେ ବୁଝଉଛି ବେ?
ସିଏ ମାନୁନି, ମୁଁ କଣ କରିବି?
ଆବେ ଚୁପ୍! ତମେ ଶଳା ଜୀବନରେ କଣ କେବେ ଝିଅ ଦେଖିଛ?
ନା, ଦେଖିଛୁ ଯେ, ହେଲେ ଏତେ ସୁନ୍ଦରୀ କୋଉଠି?
ଆବେ ଏଇ, ତମେ ଦିଟା ମତେ ଦେଖିକି ଯେମିତି ହଉଛ, ପୁରା କୋଉ କୁଷ୍ଠ ରୋଗୀ ବି 10 ଟଙ୍କା ପାଇଁ ଏମିତି ହବନି, ବୁଝିଲ?
ହଁ।
ଆଉ ତା ଛଡା ତମ ଦିଟାକୁ ଯିଏ ବାହା ହେବ ସେ ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବ।
ବେ ଗିରିଆ।
ଆଜ୍ଞା।
ବେ ଦି ଗୋଡିଆ ତିନି ଗୋଡିଆ କେମିତି ବେ?
ବେ ହବ, ବେ ହବ।
ଆବେ କେମିତି ହବ?
ବେ ଆଣ୍ଠେଇଲେ ହେଇଯିବନି?
ଆବେ ମେଣ୍ଢା ମାନେ କଣ ଆଣ୍ଠେଇକି ଚଉଠି କରୁଥିବେ?
ନାଇଁ, ଆଉ କଣ ଛିଡା ହେଇକି ଚଉଠି କରିବେ? ବେ ଫୁଲ କୁମାରୀ କି ମୁଁ ବାହା ବଜେଇବି।
ବେ ମୁଁ ବାହାବି। ବେ ନଈ ପାଣି ଖଲ ଖଲ।
କଣ କଣ?
ନଈ ପାଣି ଖଲ ଖଲ।
ହଁ।
ଶଳା ଏମିତି ଶଳା ଲଗଉଥିବୁ କଚି ଗଣି ସୋରିଷ ତେଲ।
ହଁ। ମୁଁ ତ ଜାପାନୀ ତେଲ ଲଗଉଛି, ସୋରିଷ ତେଲ କୋଉଠୁ ଆଣିବି? ବଜେଇବି ଚିହ୍ନିଛୁ, ମୁଁ ଫୁଲ କୁମାରୀ କି ବାହାବି।
ଚଢିବି।
ଏ ଅନାନି, ସେକିବି।
ଏ ଅନାନି, ସେକିବି।
ଆବେ ଚୁପ୍! ପୁଣି ମଲ ନା ନା, ଦିଟା ଆଙ୍କେ ପୁଣି ମଲ। ହେବେ ହେଇ, ତମକୁ କେତେ ବୁଝେଇବି, ମୁଁ ଯାହାକୁ ବାହାବି ସେ ରାଜକୁମାର ଭଳିଆ ହେଇଥିବ, ବୁଝିଲ? ମତେ ରାଣୀ କରିକି ରଖିବ। ଆମର ଚଉଠି ହବ, ଆଉ ଚଉଠିରେ ଲଭ୍ ସିନ୍ ହବ।
Oh my
love ସିନ୍ରେ କୋଉ ଗୀତ ବାଜିବ? ହଇର ଟକା, କୋଉ ଗୀତ ବାଜିବ କିରେ?
ସିଏ କହିପାରିବନି, ସିଏ ଜମା ମୁଁ କହିବି?
ତୁ କହୁନୁ।
ହଁ।
ଲଭ ସିନରେ ଗୀତ ପରା ହବ, ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ଏ ମୋ ପାଳିବେ।
କହ କହ।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଏ, ବନ୍ଦ କର। ହେ, ସେ ଗୀତ ବାଜିବନି।
ଆଉ କୋଉ ଗୀତ?
ଗାଉଛି ଶୁଣ।
ପୁରା ହିରୋ ଭଳିଆ ଦେଖାଯାଉନି? ଏ ଦେଖୁନ, ମୋ କାଖ ଦେଖୁନ।
ଛି, କି ଗନ୍ଧ! ଆବେ ଏଇ, ତୁ ଶଳାଟା
ଗାଧେଇନି, 2.5 ବର୍ଷ ତଳେ ଗାଧେଇଥିଲି।
2.5 ବର୍ଷ ତଳେ?
ହଁ।
ଆବେ ଏଇ, ତତେ ପାଣି ମିଳିଲାନି?
ନା, ଆମର ଗୋଟେ ଭିକାରୀ ଗୋଟେ ସଂଘ ମିଟିଂ ଚାଲିଥିଲା, ସେଠି ପାଣି ଆଉଥିଲା ତ ଗାଧେଇ ପଡିଥିଲି।
ହଁ, ଆଚ୍ଛା,
ମୋର ଆଉ ଖ୍ୟାଲ ପଡୁନି କେବେ ଗାଧେଇଛି।
ଏଇଟା ଶଳା ପୋଚାଟା
ଏ ଫୁଲକୁମାରୀ, ମୁଁ ତମକୁ ବାହା ହେବି।
କଣ ହେଲା? ହଁ।
ବେ। ମୁଁ
ମୁଁ ବାହା ହେବି ବେ, ଫୁଲକୁମାରୀ କି ମୁଁ ବାହା ହେବି।
ବେ।
Oh, stop it! Nonsense! Idiot! Rascal! Bastard!
ଗନ୍ଧିଆ।
ହଁ ବେ।
ଇଏ କଣ କହିଲା ବେ?
କଣ କହିଲା ଜାଣିନୁ?
ନା।
କହୁଛି ଗୋଲାପ ଫୁଲ ଦବ ବୋଲି।
ଗୋଲାପ ଫୁଲ ଦବ?
ହଁ,
ଆଉ ମତେ ସେଥିରୁ ଚାରିଟା ଦବୁ।
ଚାରିଟା କାଇଁ, ସବୁ ନେଇ ଯାଉନୁ।
ହଁ, ତୁ କଣ୍ଟା ରଖିଦେ, ଫୁଲ ତ ମୋର।
ବେ ଗିରିଆ, ଇଏ କଣ ଆମ କଥା ଆଉ ଖାପ ଖାଉନି ବେ।
ଓ। ଖାପ ଖାଉନି।
ଇଏ କଣ ଚଢ଼ି ଚଢ଼ି ମଡ଼ି ମଡ଼ି କଥାବାର୍ତ୍ତା କରୁଛି।
ହଁ, ଓ।
ଆରେ ଗିରିଆ, ଆମେ ତ ସାଙ୍ଗ ହେଇ ରହୁଛେ, ବୁଝୁଥା।
ବାସ୍। ବୁଝୁ କଥା, ଯୁଆଡ଼େ ଯାଉଛି ମୁଁ ଲକ୍ଷ୍ୟ ରଖୁଛି, କହ।
ଆମେ ସାଙ୍ଗ ହେଇ ରହୁଛେ, ସାଙ୍ଗ ହେଇ ଶୋଉଛେ, ଶଳା ସାଙ୍ଗ ହେଇକି ଖାଉଛେ।
ହଁ। ହଁ। ହଁ।
ଆଉ ଏଇଟା ସେମିତି ସାଙ୍ଗ ହେଇ ବାହା ହେଇଯିବା।
ହଁ।
ଦିନରେ ତୋର, ରାତିରେ ମୋର।
ବେ ବଜେଇବି, ଚିହ୍ନିଛୁ?
କଣ ପାଇଁ?
ବଜେଇବି।
କଣ ପାଇଁ?
କଣ ରାତିରେ ତୋର ଦିନରେ ମୋର?
ଆଉ କଣ?
କଣ ରାତିରେ ବେ? ସେସୁଠୁ ମୂଷା ଔଷଧ ଆଣିକି ତୋ ଖାଦ୍ୟରେ ଦେଇକି ଶଳା ମରିଦେବି।
ହଁ,
ଇଆଡ଼ୁ ସିଆଡ଼ୁ କଣ କହୁଛୁ ବେ?
କଣ କହିଲି ବେ?
କଣ କହିଲୁ ଜାଣିପାରୁନୁ?
କଣ ଯେ?
କିରେ, ମୁଁ ତ ଭିକ ମାଗିବାକୁ ସକାଳୁ ସକାଳୁ ପଳେଇବି, କିରେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଆଉ ବାଳ ଥିବ ଯେ ମୁଁ ସୁନୁ ପାମ୍ପୁଡ଼ି ଖାଇବି।
ହଁ ହଁ ବେ।
ଏଇ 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 ଟୋକା, କଣ ବାଳ କହିଲୁ? ବାଳ କଣ କହିଲୁ ବେ?
ଏ ନା ନା, ମୁଁ କହିଲି ଏ ଗନ୍ଧିଆର ବାଳ ବଢିଗଲାଣି, ଏ ମକୁ ଦୋକାନରେ ଯାଇକି କାଟିଦେବା ପାଇଁ।
ହଁ।
ନାଇଁ ବେ, ଚାଚି ଯା ଖାଲି ଉପରେ ଗୁଞ୍ଜି ହେଇକି ଅଛି ବୁଟେ।
ଏଇ ଏଇ ଏଇ, ତମେ ଦିଟା ୟା ପୂର୍ବରୁ କଣ କଥା ହଉଥିଲ, ମତେ ମିଶିକି ବାହା ହବ?
ହଁ, ସାଙ୍ଗ ହେଇକି ରହୁଛୁ।
ହଁ, ଗୋଟେ ଆଶା ହଉଛି ଆଉ,
ହଁ ହଁ
ହଁ,
ଆଶା ହଉଛି ଆଉ।
ହଁ।
ସାଙ୍ଗ ହେଇକି ରହୁଛ ବୋଲେ ସାଙ୍ଗ ହେଇକି ବାହା ହବ?
ହଁ।
ଆଉ
ନାଇଁ ମ, ମୋ ମନ ଦୁଃଖ ହବନି। ଆଉ ଗୋଟେ କାମ କରନା, ତମର କେହି ସାଙ୍ଗସାଥି ଭାଇ ବନ୍ଧୁ ଅଛନ୍ତି?
ଅଛନ୍ତି।
ଅଛନ୍ତି, ଅଛନ୍ତି, ଅଛନ୍ତି ବେ।
ହଁ ବେ, ହଁ ବେ।
ବେ ଡାକି ଜାଣିର ବେ, ଅଛି ସିରିଆ,
ହଁ
ହଁ
ଗିରିଆ,
ହଁ
ହଁ
ସିଦ୍ଧାନ୍ତ,
ହଁ
ହଁ
ମାନସ,
ହଁ
ହଁ
ସିଟୁ,
ହଁ ହଁ
ହଁ
ସୁନେଲି, ଟିକି ପୁଅ ଗୋଟେ ଅଛି, ଟିକି
ହଁ।
ହଁ
ପୁଅ।
ସୁକୁଟା।
ସୁକୁଟାଟା ହେଲେ କଣ ହବ?
ହଁ ହଁ
ଟିକି ପୁଅ ହେଲେ କଣ ହବ?
ହଁ
ବହୁତ ବଡ,
ହଁ।
ହଁ।
ବହୁତ ବଡ, ଆମ ଭିକାରୀ ଆସୋସିଏସନର ସେକ୍ରେଟାରୀ।
ଏଡ଼େ ବଡ଼। ହଁ ହଁ।
ହଁ। ଆଉ ଜଣେ ଅଛି ଅଥର ବଡ ବେ, ତା ନାଁଟା ମନେ ପଡିଛି।
ଅବେ କ।
45 ବର୍ଷ ହବ।
ଆବେ କହିଦେ କହିଦେ।
45 ବର୍ଷ ହବ, ତା ନାଁଟା କଣ କହିଲ?
ଅ
କିଏ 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 କିଏ?
ଅଜୟ କୁମାର ମତେ ଗେଞ୍ଜେ ସିଙ୍ଗି।
ଆବେ ଏଇ ଏଇ ଏଇ, ବଢିଆ ହେଲା, ବୁଝିଲ? ଆଉ ଗୋଟେ କାମ କର, ଆଉ ସମସ୍ତଙ୍କୁ ଡାକି ଆଣ, ଜଣେ ସକାଳେ, ଜଣେ ଖରାବେଳେ, ଜଣେ 4ଟା ବେଳେ, ରାତିରେ ମିଶିକି ବାହାରିଯିବ ଆଉ।
ହଁ, ବଢିଆ ହବ,
ଆ ଭଲ ହେଲା ଶଳା, କାହା ମନ ଦୁଃଖ ହବନି।
ଆବେ ଚୁପ୍!
ବଢିଆ ହବ।
ମାଇପ ଭଳିଆ ଗୋଟେ ସୂକ୍ଷ୍ମ ଜିନିଷକୁ ତମେ ଦିଟା ଭାଗ କରିବାକୁ ବସିଛ?
ବେ ମୁଁ ବାହାବି ନା, ଶୁଣୁ,
ନା, ମୁଁ ବା ଫୁଲକୁମାରୀ,
କଣ?
I love you.
ତୋ ସାଙ୍ଗ ହେବିନି?
ବେ ମୁଁ ବାହାବି ଫୁଲକୁମାରୀ, ସେକିବି, ସେକିବି ମୁଁ।
ହଉ ହଉ, ଟିକେ ଟିକେ। ହଁ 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 ହଁ।
ଏଇ ଏଇ ଏଇ, ଝଗଡ଼ା ଲାଗନି। ତମ ଦିଟାଙ୍କୁ ତ ମୁଁ ବାହା ହେଇପାରିବିନି, ଜଣକୁ ବାହା ହେବି।
ବେ ପୁଷ୍ପା ଝୁକେଗା ନେଇ ସାଲା। ମାଇଲା କାହିଁକି ବେ?
କ୍ୟୁଁ ଝୁକେଗା ରେ ସାଲା?
ତତେ ହାଣେ।
ଏଇ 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 ଏଇ, ତମେ ଦିଟା ଜମା ଉତ୍ପାତ ହୁଅନି, ବୁଝିଲ? ତମ ଦିଟା ଭିତରେ ତ ମୁଁ ଜଣକୁ ବାହା ହେବି, ବୁଝିଲ?
ହଁ।
ବଟ୍ ମୋର ସେଥିପାଇଁ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ହଁ।
କଣ୍ଡିସନ କଣ?
ସେ କଥା କଣ କି, ତମ ଦିଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ,
ମୋ ପ୍ରଶ୍ନର ଉତ୍ତର ଯଦି ତମେ ଦେଇଦେଲ, ତାହେଲେ ଫୁଲକୁମାରୀ ଏଇଠି ଏହି ମୁହୂର୍ତ୍ତରେ ବର୍ଣ୍ଣମାଳାଟା ଗଳେଇବ।
ହେ,
ଓକେ ବେବି। ହଁ ବେ, ପ୍ରଶ୍ନ କଣ ଜାଣିନୁ ବେ?
ପ୍ରଶ୍ନ କଣ ବେ?
ପ୍ରଶ୍ନଟା କହିବି।
ହଁ,
ପ୍ରଶ୍ନ ହଉଛି ଗୋଟେ କଖାରୁ,
ବୁଝିଗଲି, ପ୍ରଶ୍ନ ହଉଛି ଗୋଟେ କଖାରୁ, ତାପରେ କଣ?
ଏ ତା ଭିତରେ ଯୋଉ ମଞ୍ଜି, ସେଇଟା ହେଲା ଉତ୍ତର।
ହଁ
ଇଣ୍ଟରଭ୍ୟୁରେ ପଡ଼େ, ମନ ରଖେ, ନହେଲେ ଶଳା ସେକିବି।
ହଁ, ଇଣ୍ଟରଭ୍ୟୁରେ ପଢେ ବାବା।
ହେଲା। ହଁ, ତାପରେ ଯାଇକି ଚାକିରି ହୁଏ।
ହଁ
ହଁ, ଏଇଟା ଚାକିରି, ମନେ ରଖିଥା।
ହଁ
ହଁ, ପଚାର ପଚାର।
ରେଡି ହେଇଯାଅ।
ହଁ, ପଚାରୁନ, ମୁଁ କଣ ମନା କରୁଛି? ପଚାର।
ଆବେ ଏଇ ଶଳା, ତୋର କୋଉଟା ଦୋଷ ଅଛି? ହଁ।
ମୋର ଚଟା ଦୋଷ ବି ଅଛି।
ହଁ, ରେଡି ହେଇଯାଅ, ପ୍ରଶ୍ନ ପଚାରିଲି।
ହଁ
କୁହ କୁହ କୁହ।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ ପୁରୁଷମାନଙ୍କର ଲମ୍ବା।
ହଁ।
ବେ ମୁଁ ଜାଣିଛି।
ବେ ମୁଁ କହିପାରିବିନି, ତୁ କହ।
ଏଇ, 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 ତୁ ଜାଣିଛୁ? କହ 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 କହ।
ହଁ। ନା, ମତେ ଲାଜ ମାଡ଼ିବ।
ଏଇ ଏଇ ଏଇ, ଆବେ ଏଇ, ପ୍ରଶ୍ନଟା ମୁଁ ପଚାରିଛି ଶଳା, ତତେ କାଇଁ ଲାଜ ଲାଗୁଛି?
ନାଇଁ, କେତେ ଲମ୍ବା?
କେତେ?
ନା ନା, ସେ ଲମ୍ବା ସାଇଜ ସେଗୁଡା ମତେ ଦେଖାଅନି।
ଆଉ?
ମୁଁ ପ୍ରଶ୍ନ ପଚାରିଛି, ମତେ ଆନ୍ସର ଦରକାର।
ଏ ଗନ୍ଧିଆ,
କୁହ।
ହଁ ବେ।
ମୁଁ ଚିତ୍ର କରିକି ଦେଖେଇଦେବି।
ଏବେ ନା ନା।
ଆଁ?
ନା, ସେତିକି।
ନା ନା, ଶଳା ଚିତ୍ର କଲେ ଶଳା ଲୋକ ବାଡେଇବେ।
ଜାଣୁଛୁ ଟି?
ଏଇ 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 ଟୋକା, ତୁ ଶଳାଟା ଏମିତି କି ଚିତ୍ର କରିବୁ ଯେ ଲୋକ ତତେ ବାଡେଇବେ?
ନା ନା, ସେଇଟା ଚିତ୍ର ନୁହେଁ, ସେଇଟା ବିଚିତ୍ର ହେଇଯିବ। ଏ ଆମେ କହିପାରିବୁନି, ଆମେ ଫେଲ।
ଆମେ ଫେଲ, ଆମେ ଫେଲ।
ଆମେ ପାରବো ନା, ତୁମି ବୋଲ।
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 ଏଇ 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 ଶଳା, ପ୍ରଶ୍ନ ଏଇ ସାମାନ୍ୟ ପ୍ରଶ୍ନର ଆନ୍ସର ତମେ ଦେଇପାରୁନ, ସେଇଥିରେ ନାଚୁଛ।
ସାମାନ୍ୟ ନା ସାମାନ୍ୟ?
ହେ, ଚୁପ୍। ଆମ ପ୍ରଶ୍ନ କଣ ଥିଲା?
ଇଏ ଗୋଲ ଗୋଲ ଲମ୍ବା।
ନବା। ନବା।
ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ଲମ୍ବା।
ହଁ।
ତାର ଆନ୍ସର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
କେମିତି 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 ସିନ୍ଦୁର?
ସିନ୍ଦୁର?
ହଁ।
କେମିତି ସିନ୍ଦୁର?
ବୁଝେଇବି?
ବୁଝା।
ହଁ।
ବୁଝା।
ହଉ ଠିକ ଅଛି, ବୁଝେଇ ଦଉଛି ଶୁଣ।
ହଁ, ବୁଝା।
ଯେତେବେଳେ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି ମଥାରେ କେମିତି ଗୋଲ, ଆଉ ପୁରୁଷମାନେ ଲମ୍ବା।
ହଁ। ହଁ। ହଁ।
ବୁଝିଲ?
ହଁ।
ତମେ ଦିଟା ଗାଣ୍ଡୁ, ବୁଝିଲ? ଆବେ ଏଇ, ତୁ ସିନ୍ଦୁର ପିନ୍ଧୁଛୁ ନା କଣ ଲମ୍ବା?
ବେ
କିରେ
ହେଇ ଦେଖେ
ଗନ୍ଧିଆ,
ହଁ ବେ।
ଦେଖେ ଦେଖେ ଦେଖେ।
ବେ ଚୁଟି ଟେକିଲୁ।
ଦେଖେ ଦେଖେ ଦେଖେ, ଦେଖିଲୁ?
ଦେଖ ବା। ବେ ଏଡ ବଡ ଲମ୍ବା ମାରୁଛୁ।
ହଁ।
ବେ ମୋ ଜିଭ ଅଗରେ ହଲ ହଲ ହଉଥିଲା, ମୁଁ କହିପାରିଲିନି।
ହଉ ହଉ, ଥାଉ ଥାଉ, ଏଇ ଥାଉ।
ଓ
ମୋ ପ୍ରଶ୍ନର ଆନ୍ସର ଦେଇପାରିଲନି, ମୁଁ ଏଥର ଆସୁଛି, ବାଏ।
ଏ ନା ନା ନା, ଏ ନା ନା ନା।
ଏଇଟା ଗୋଟେ କଥା।
କଣ?
ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିଲେନି ଆମେ।
ହଁ।
ଆଉ ଗୋଟେ ଚାନ୍ସ ଦିଅ, ଆଉ ଗୋଟେ ଚାନ୍ସ ଦିଅ।
ହୁଁ।
Last chance, last chance.
ପାରିବନି, ଲାଷ୍ଟ Chance.
ହଉ ଠିକ ଅଛି, ଯଦି ଏତେ ବାଧ୍ୟ କରୁ ତାହେଲେ ତମ ପାଇଁ ଏଇଟା ଶେଷ ପ୍ରଶ୍ନ, ବୁଝିଲ?
ପଚାର।
ହଁ, କୁହ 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 କୁହ।
ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ବେ ଗଧିଆ, ପ୍ରଶ୍ନଟା କୋଉ ଦିଗକୁ ଗଲା ଦେଖୁଛୁ ନା ନାଇଁ?
ଅବେ ବେ, ସେଇ ଦିଗ।
ଦେଖେ ବେ, ମୁଁ ଜାଣିଛି, ମୁଁ କହିଦେବି। ଗନ୍ଧିଆ, ତୁ ମତେ ଛାଡ଼ିଦେରେ, ମୋ ଭାଗ୍ୟ ଫିଟିଗଲା।
ହଁ ବେ। କାଇଁ, ତୋ ଭାଗ୍ୟ କଣ ପୋତି ହେଇକି ଥିଲା ନା କଣ?
ଏ ର ର ର ର ର ର ବେ, ତୁ ଜାଣିଛୁ?
ଏ ଏ କଣ? ମୁଁ ଜାଣିଛି ବା।
ଆ କହିଲୁ, କହ କହ।
ମୁଁ ଜାଣିଛି ଯେ।
ଜାଣିଛୁ? ଆବେ ତୁ ବି ଜାଣିଛୁ?
ମୁଁ ଯାହା ଟିକିଛି।
ହଉ, ଆଉ ଗୋଟେ କାମ କର, ଏକା ସାଙ୍ଗରେ କହିଦିଅ, କୁହ କୁହ।
ଏ କହିଦବା।
ହଁ ବେ।
ଉପର ସୁନ୍ଦର।
ଉପର ସୁନ୍ଦର।
ତଳ ସୁନ୍ଦର।
ମୁଁ କହୁଛି ଉପର ସୁନ୍ଦର।
ଆବେ ମୁଁ କହୁଛି ତଳ ସୁନ୍ଦର।
ଏ
ଏ ଯାହାକୁ ପଚାରିବ ପଚାରୁନ, ସମସ୍ତେ କହିବେ ଉପର ସୁନ୍ଦର।
କଣ? ଆବେ ଏଇ ଶଳା, ମୁଁ ପ୍ରଶ୍ନ ପଚାରିଛି, ମୁଁ କାହିଁ କାହାକୁ ପଚାରିବାକୁ ଯିବି? ମୁଁ କହୁଛି ତଳ ସୁନ୍ଦର।
ମୁଁ ବା ଗ୍ୟାରେଣ୍ଟି ଦେଇକି କହିବି ଉପର ସୁନ୍ଦର।
ତୁ ଗ୍ୟାରେଣ୍ଟି ଦେଇ କହୁଛୁ ଉପର ସୁନ୍ଦର?
ହଁ ହଁ।
ହଁ।
ଆବେ ଏଇ, କେମିତି?
କେମିତି?
ହଁ।
କେମିତି? ମୁଁ ବା ଦେଖିଛି।
ତୁ ଦେଖିଛୁ?
ହଁ, ଇଏ ତିନି ଚାରି ଥର ହବ।
ଇଲୋ ମା, ତୁ ତିନି ଚାରି ଥର ଦେଖିଛୁ?
ହଁ, ଏଇ ବା ଦେଖୁଛି।
ଆବେ କଣଟା ଦେଖୁଛୁ?
କଣଟା ଦେଖୁଛି ମୁଁ ତମକୁ କାହିଁ କହିବି?
ହଁ।
ମୋ ମନ ଭିତରେ ରଖିଛି, ମୁଁ କାହିଁ ତମକୁ
ଆଉ
ବେ ଗନ୍ଧିଆ, ଏ
କହିବି?
ହଉ, ମନ ଭିତରେ ରଖିତା, ବୁଝିଲୁ?
ଗିରିଆ ବେ। ବେ ଗିରିଆ, ଗିରିଆ, ମତେ ଟିକେ ଦେଖଉନୁ।
ଓ। ବେ ଚୁପ୍।
ଆବେ ମନ ଭିତରେ ରଖିତା, ବାଡ ଭୂତ ହେଇ ବୁଲୁଥା। ମତେ ଆଗେ କୁହ, ଉପର କେମିତି ସୁନ୍ଦର, ବୁଝେଇକି କୁହ।
ବୁଝେଇକି କହିବି?
ହଁ।
ସଂକ୍ଷେପରେ ବୁଝେଇବି ନା ସନ୍ଧି ବିଚ୍ଛେଦରେ?
ସର୍ଟ କଟରେ ବୁଝେଇବି ନା ବର୍ଣ୍ଣନା କରି ବୁଝେଇବି?
ଏ ଶୁଣ ଶୁଣ, ତମେ ଯଦି ଆନ୍ସରଟା ଜାଣିଛ, ମୋ କାନରେ ଆସି କହିଦିଅ, ଆସ।
କହିଦେବା।
ଚାଲବେ।
ଚାଲ।
ପଇଡ଼।
ଆବେ ଏଇ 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 ଏଇ, ପଇଡ଼ କିଏ କହିଲା? ପଇଡ଼ କିଏ?
ନା ନା ନା।
ହଁ।
ନା।
ପଇଡ଼ ଏହା ଏକ ଶ୍ରୀଫଳ।
ହଁ।
ଏହା ପ୍ରତ୍ୟେକ ଶୁଭ କାମରେ ଲାଗେ।
ହଁ।
ଏହାକୁ ଖରାଦିନ ପିଇଲେ ପେଟ ଥଣ୍ଡା ରହେ। ହେଲେ ଗନ୍ଧିଆ, ଏଠି ପଇଡ଼ କିଏ କହିଲା କିରେ?
ହଁ ବେ। ନାଇଁ ବେ, ଏ ଯୋଉ ରାଧାକାନ୍ତ ନୁହଁ, କହିଲା ଦୌଡ଼।
ହଁ, ଦୌଡ଼।
ଆବେ ଚୁପ୍ ଶଳା, ମୋ ପ୍ରଶ୍ନ ତ ଆନ୍ସର ଦେଇପାରିଲାନି, ତମେ ବେଶୀ ଗପୁଛ, ବୁଝିଲ? ଆରେ ସବୁଠାରୁ ସୁନ୍ଦର ହଉଛି ଅଙ୍ଗ ନାରୀ ମାନଙ୍କର।
କଣ ଗପୁଛୁ? ଏ ର ର ର, ସୁନ୍ଦର ଅଙ୍ଗ କେମିତି ସୁନ୍ଦର?
କଣ?
କେମିତି ସୁନ୍ଦର?
କେମିତି ସୁନ୍ଦର ମୁଁ ଟିକେ ଦେଖିବି ଆଗ।
ଦେଖିବୁ?
ମୁଁ ଦେଖିବି କେମିତି ଉପର ସୁନ୍ଦର।
ଆହୁରି ଦେଖିବୁ ଆବେ କଣ?
ବେ ତୁ ରେଲସଲ କରେ, ମୁଁ ଭିଡ଼ିଓ କରୁଛି।
କିରେ, ସମସ୍ତଙ୍କର ତ ନଜର ଉପରକୁ, ତଳେ କଣ କଦଳୀଟା ଅଛି?
ହେଇ ଚୁପ୍! ସେଇଥିପାଇଁ ତ କହୁଛି, ସବୁଠାରୁ ନାରୀ ମାନଙ୍କର ସୁନ୍ଦର ଅଙ୍ଗ ହଉଛି ପାଦ।
ହଁ,
ଆଉ ସେ ପାଦକୁ ଲକ୍ଷ୍ମୀ ପାଦ ବୋଲି କହନ୍ତି।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ ପାଦ ଉପର।
ଯାଉନୁ, ଜୋତା ଖୋଲିକି ଦେଖିବୁ।
ଇଏ ସେ ସୁବିଧା ବି ଅଛି।
ହଁ ଅଛି। ଶୁଣା, ମୋ ପ୍ରଶ୍ନର ତ ଆନ୍ସର ଦେଇପାରିଲନି।
ହଁ,
ମୁଁ ତମକୁ କଣ କହିଥିଲି? ମୋ ପ୍ରଶ୍ନର ଆନ୍ସର ଦେଇଦେଲେ ଏ ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ତମ ଦି ଜଣଙ୍କ ଭିତରୁ ଯାହା କରି ଜଣକୁ ବାହା ହେବ।
କଣ ବାହା
ବାହା ଆମେ ତ ବାହା ହବୁ, ଆଉ ବାହା ହବ କିଏ?
କଚୁଟା ବାହା ହବୁ, ଆନ୍ସର ଦେଇପାରିଲେ ବାହା ହବ।
ଆଉ
ମୁଁ ଏଥର ଆସୁଛି, ବୁଝିଲ?
କୁଆଡେ କୁଆଡେ ଯିବ?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ତୁମେ ପ୍ରିୟ।
ଇ ମା।
Excuse me.
ରଖିଥିବ।
କୁକୁର ପ୍ରତି ସାବଧାନ ଥିବ।
ହଁ।
ଛନକ ପଶିଲା ଛାତିରେ।